ରାଜଧାନୀରେ ଚାଞ୍ଚଲ୍ୟ, ସବୁ ସୀମା ଟପିଲେ ଅସାମାଜିକ ଯୁବକ। ପାର୍କରେ ଯୁବତୀଙ୍କୁ ଅସଦାଚରଣ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଭିଡିଓ। ଆଜି ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଦକ୍ଷିଣ ଓଡିଶା ସମେତ ଉପକୂଳ ଓ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। 18 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଫସଲ ସୁରକ୍ଷା ନେଇ ଚାଷୀ ତରତର। ଟିଡିଆର୍ କେଳେଙ୍କାରୀରେ ବଡ଼ ଖୁଲାସା। ନୂଆପଡ଼ା ଏସ୍ପି କହିଲେ 5ଟି ଜିଲ୍ଲାରେ 25 କୋଟିରୁ ଅଧିକ ଟଙ୍କାର ଜାଲ ଟିଡିଆର୍ ଦେଇଛନ୍ତି ବଣ୍ଟି। ଅସାଧୁ ଅଫିସର ଲିଙ୍କ ରହିବ ଖୋଳତାଡ଼। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତି, ଆଜିଠାରୁ କାର୍ଯ୍ୟକାରୀ ହେବ ଜିଏସ୍ଟି ପରିଷଦର ନିଷ୍ପତ୍ତି। 178 ସାମଗ୍ରୀରେ 18% ହେଲା ଜିଏସ୍ଟି। ଏବଂ ମାଲେସିଆରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ଫସି ରହିଛନ୍ତି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 11 ଶ୍ରମିକ, ମାଗିଲେ ସରକାରୀ ସହାୟତା। ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ, ଯାହା ଏମିତି ଏକ ଘଟଣା ସମସ୍ତଙ୍କୁ ଲଜ୍ଜିତ କରିବ, ଲଜ୍ଜାରେ ନଇଁଯିବ ସମସ୍ତଙ୍କର ମୁଣ୍ଡ। କାରଣ ସମାଜରେ ନାରୀଙ୍କ ସୁରକ୍ଷା ପାଇଁ ଆମେ ଅନେକ ନାରା ଦେଉଛୁ, କିନ୍ତୁ ନାରୀମାନେ କେତେ ସୁରକ୍ଷିତ ତାହା ଏହି ଭିଜୁଆଲ ହିଁ ପ୍ରମାଣିତ କରୁଛି। ଏପରି ଭିଜୁଆଲ, ଏହି ଭିଜୁଆଲରେ ଏପରି ଦୃଶ୍ୟ ଅଛି ଯାହା ଆମେ ଦେଖାଇ ପାରିବୁ ନାହିଁ, କାରଣ ସବୁ ସୀମା ସରହଦକୁ ଟପି ଯାଇଛନ୍ତି ଅସାମାଜିକ ଯୁବକ। ଏଭଳି ଘଟଣା ଆଉ କୋର୍ଟ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ଏକ ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରେମିକାଙ୍କ ଉପସ୍ଥିତିରେ ଦୁଇରୁ ଅଧିକ ଯୁବକ ଯୁବତୀଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରିଥିବା ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଯୁବତୀ ଜଣକ ଯେତେ ନେହୁରା ହେଲେ ବି ଶୁଣୁନାହାନ୍ତି ଏହି ଅସାମାଜିକ ଯୁବକ। ଯୁବତୀଙ୍କ ବସ୍ତ୍ର ଖୋଲିବାକୁ ବାଧ୍ୟ କରୁଛନ୍ତି ଏ ଯୁବକମାନେ। ଖାଲି ସେତିକି ନୁହେଁ, ଯୁବତୀଙ୍କ ବସ୍ତ୍ର ଖୋଲି ଅସଦାଚରଣ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରେମିକଙ୍କ ଆଗରେ ଏସବୁ ଘଟଣା ଘଟିଥିଲେ ବି ନାଚାର ଥିଲେ ପ୍ରେମିକ ଜଣକ। ତେବେ ଏନେଇ ଭୁବନେଶ୍ୱରର କୌଣସି ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସେପରି ପ୍ରେମିକ ଜଣକ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଖାଲି ଏ ଗୋଟିଏ ଘଟଣା ନୁହେଁ, ରାଜଧାନୀର ଅନେକ ପାର୍କରେ ଏଭଳି ଅସାମାଜିକ ଯୁବକମାନେ ଅନେକ ଯୁବତୀଙ୍କୁ ଅସଦାଚରଣ କରୁଥିବା ଘଟଣା ନଜରକୁ ଆସିଛି। କିନ୍ତୁ ସବୁ ପରେ ବି ଚୁପ୍ ବସିଛି କମିଶନରେଟ୍ ପୁଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ଭିଡିଓ ଭାଇରାଲ ହେଲା ପରେ କମିଶନରେଟ୍ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ସେଭଳି କୌଣସି ନାହିଁ। କଥା ଉଠୁଛି କି ଯେ ପର୍ଯ୍ୟନ୍ତ ଯୁବତୀ ଜଣଙ୍କ ଏ ସମ୍ପର୍କରେ କୌଣସି ଥାନାରେ ଅଭିଯୋଗ କରିନାହାନ୍ତି, ସେଥିପାଇଁ ପୋଲିସ ନିଜ ତରଫରୁ ମାମଲା ନେବା କଥା, କିନ୍ତୁ ପୋଲିସ ନିଜ ତରଫରୁ ମାମଲା ରୁଜୁ କରିନାହିଁ କିମ୍ବା ଘଟଣାକୁ ସେତେଟା ଗୁରୁତ୍ୱ ଦେବା ପୋଲିସ ପାଇଁ ଦେଖାଯାଉ ନାହିଁ। କିନ୍ତୁ କଥା ଉଠୁଛି କି ଭୁବନେଶ୍ୱର ଏଭଳି ପାର୍କ ଯୋଉଟା କି କୁହାଯାଉଛି କି ଭୁବନେଶ୍ୱର ଏଇ ପାର୍କରେ ଘଟଣା ଘଟିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡିନାହିଁ କୋଉ ପାର୍କରେ ଏଭଳି ଘଟଣା, ଲଜ୍ଜାଜନକ ଘଟଣା ଘଟିଛି। ଆପଣ ଦେଖିବେ ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ସେ ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି କାକୁତି ମିନତି ନିବେଦନ ହଉଛନ୍ତି ଯୋଉ ଯୁବତୀ ଜଣକ, କିନ୍ତୁ ଏଇ ଉନ୍ମତ୍ତ ଯୁବକ ମାନେ ସେଇ ଯୋଉ ଯୁବତୀଙ୍କ କଥା ଶୁଣୁନାହାନ୍ତି ଆଉ ନିଜ ପ୍ରେମିକ ଆଗରେ ତାକୁ ଉଲଗ୍ନ କରିଛନ୍ତି। ଆଉ ଉଲଗ୍ନ କରିବା ପରେ ତାଙ୍କ ମୋବାଇଲରେ ଭିଡିଓ ସୁଟିଂ କରୁଛି ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ସେ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। କିନ୍ତୁ କଥା ଉଠୁଛି, ଆପଣ ଦେଖିବେ ଭୁବନେଶ୍ୱର ଅନେକ ପାର୍କ ରହିଛି, ସେ ପାର୍କରେ ସୁରକ୍ଷା କର୍ମୀ ଅଛନ୍ତି, ନିୟୋଜିତ ଅଛନ୍ତି ପ୍ରାଇଭେଟ ସୁରକ୍ଷା କର୍ମୀ, କିନ୍ତୁ ଏଭଳି ଘଟଣା ଘଟିବା ଅତି ଦୁର୍ଭାଗ୍ୟଜନକ। କିନ୍ତୁ କଥା ଉଠୁଛି କି ଯୋଉ ପ୍ରେମିକ ଥିଲେ ଯୁବତୀଙ୍କର, ତାଙ୍କ ସେ ଜଣେ ଭୁବନେଶ୍ୱର ଏକ ପ୍ରସିଦ୍ଧ ୟୁନିଭର୍ସିଟିର ଛାତ୍ର ବୋଲି ଜଣାପଡୁଛି। ଯଦି ପୋଲିସ ଇନଭେଷ୍ଟିଗେସନ କରିବ, ଛାତ୍ରଙ୍କ ପାଖରେ ଯଦି ପହଞ୍ଚିବ, ତେବେ ଜଣା ପଡିଯିବ ପ୍ରକୃତରେ ଏ ଘଟଣା କେବେ ଘଟିଛି ଏବଂ କୋଉ ଅବସ୍ଥାରେ ଯୁବତୀଙ୍କୁ ଉଲଗ୍ନ କରାଯାଇଛି ଆଉ କୋଉ ଅବସ୍ଥାରେ ଯୁବତୀଙ୍କ ସହିତ ଅସଦାଚରଣ କରାଯାଇଛି ଏବଂ ଏଇ ଯୋଉ ଘଟଣା ଘଟିଛି କୋଉ ପାର୍କରେ ଘଟିଛି, ଭୁବନେଶ୍ୱର ଭିତରେ ଘଟିଛି ନା ଭୁବନେଶ୍ୱର ବାହାରେ ଘଟିଛି। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ ଯେପର୍ଯ୍ୟନ୍ତ।
ତେବେ ପ୍ରବୀର, କମିଶନର ପୁଲିସର ବରିଷ୍ଠ ଅଧିକାରୀ କମିଶନର ହୁଅନ୍ତୁ ବା ଡିସିପି ହୁଅନ୍ତୁ, ସେମାନଙ୍କର କିଛି ରିଆକ୍ସନ ଆସିଛି କି? କାରଣ ଯେତେବେଳେ ଏଇଟା ଭୁବନେଶ୍ୱରରେ ବୋଲି ଜଣାପଡ଼ୁଛି ଏବଂ ଭୁବନେଶ୍ୱରର ପାର୍କ ଭିତରେ ଘଟଣା ଘଟିଛି, ତ ହୁଏତ ଅଭିଯୁକ୍ତ ବା ପୀଡ଼ିତ ହୁଏତ ପୀଡ଼ିତା ଯୁବତୀ ଏ ସମ୍ପର୍କରେ ଏତଲା ଦେଇନଥାଇ ପାରନ୍ତି, କିନ୍ତୁ ପୁଲିସ ଚାହିଁଲେ ସୋମୋଟ ଭାବରେ ନିଜ ତରଫରୁ ମାମଲା ରୁଜୁ କରିପାରିବ। କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ଆସୁଛି ବରିଷ୍ଠ ପୁଲିସ ଅଧିକାରୀଙ୍କର, କମିଶନରେଟ୍ ପୁଲିସର?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଭିଡିଓ ଭାଇରାଲ ହେଲା, ଆମେ ଅନେକ ବରିଷ୍ଠ ଅଧିକାରୀ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଏବେ ବି ଆମେ ଚେଷ୍ଟା କରିଥିଲୁ। କିନ୍ତୁ କହିବା କଥା ହେଲା କି ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୀଡ଼ିତା କୌଣସି ଥାନାରେ ଅଭିଯୋଗ କରିନାହାନ୍ତି, ତେଣୁ ପୋଲିସକୁ ଜାଣିବା ମଧ୍ୟ ମୁସ୍କିଲ ହେଇପଡୁଛି ଯେ ପ୍ରକୃତରେ ଏ ଘଟଣା ଭୁବନେଶ୍ୱରରେ କୋଉ ପାର୍କରେ ହେଇଛି, ଆଉ ଭୁବନେଶ୍ୱରରେ ହେଉଛି ନା ଭୁବନେଶ୍ୱର ବାହାରେ ହେଇଛି। କିନ୍ତୁ ଆପଣ ଦେଖିବେ, ଯଦି ଆମେ କହିବା କଥା ହେଲା କି ଯଦି ପୋଲିସ ଇନକ୍ୱାରି କରିବ, ସେ ଛାତ୍ରଙ୍କ ପାଖରେ ପହଞ୍ଚିବ, ଯେହେତୁ ଛାତ୍ରଙ୍କର ଫଟୋ ମଧ୍ୟ ବର୍ତ୍ତମାନ ଭାଇରାଲ ହେଇଛି, ଯୋଉ ଛାତ୍ର ବର୍ତ୍ତମାନ ଭିଡିଓରେ ଯୋଉ ଛାତ୍ର ଅଛନ୍ତି ତାଙ୍କ ଫଟୋ ମଧ୍ୟ ଭାଇରାଲ ହେଇଛି। ଯଦି ଛାତ୍ରଙ୍କ ପାଖକୁ ପୋଲିସ ଯିବ, ସେ ୟୁନିଭର୍ସିଟିରେ ପଚରାଉଚରା କରିବ, ତେବେ ପୁରା ଘଟଣା ସାମ୍ନାକୁ ଆସିଯିବ ଯେ ଏଭଳି ଘଟଣା କିଭଳି ହୋଇଛି, ଆଉ ଏଭଳି ଲଜ୍ଜାଜନକ ଘଟଣା ପାଇଁ କୋଉ କୋଉମାନେ ଦାୟୀ ଏବଂ ଏ ଅଭିଯୁକ୍ତମାନେ କିଏ, ଯୋଉମାନେ କି ପାର୍କ ଭିତରେ ଏଭଳି ଯୁବତୀଙ୍କୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଭିଡିଓକୁ ବର୍ତ୍ତମାନ ସୋସିଆଲ ମିଡିଆ ଛାଡ଼ି ଦେଇଛନ୍ତି। ତେଣୁ ପୋଲିସର ବର୍ତ୍ତମାନ ପ୍ରାଇମେରୀ ଇନକ୍ୱାରି ହେଲା ଯେ ଛାତ୍ରଙ୍କ ପାଖକୁ ପୋଲିସ ପହଞ୍ଚିବ, ଆଉ ପୋଲିସ ପହଞ୍ଚିଲା ପରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କମିଶନରେଟ୍ ପୁଲିସ ଏ ଘଟଣା ଏ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନେଇଥିବା ସୂଚନା ନାହିଁ। କମିଶନରେଟ୍ ପୁଲିସ ଅପେକ୍ଷା କରିଛି ପୀଡ଼ିତାଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ଏତେ ବଡ଼ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକି ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି, ରାଜଧାନୀ ଭୁବନେଶ୍ୱରରେ ଯଦି ଏ ଘଟଣା ଘଟିଥାଏ ଏବଂ ପାର୍କ ଭିତରେ ଯେଉଁଠିକି ବହୁ ସଂଖ୍ୟାରେ ଲୋକ ଯାଆନ୍ତି ଅବସର ବିନୋଦନ ପାଇଁ, ତ ଏଭଳି ସ୍ଥିତିରେ ପାର୍କର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। କିନ୍ତୁ କମିଶନରେଟ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା, କାହିଁକି ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ତରଫରୁ ମାମଲା ରୁଜୁ କରୁନାହିଁ ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁନାହିଁ? ବରିଷ୍ଠ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ କାହିଁକି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ଆଜି ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବରେ 55ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ବର୍ଷା କମିବା ପରେ 20 ତାରିଖରୁ ଶୀତ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଠି ବର୍ଷାର ପ୍ରକୋପ। କଟକରେ କିଭଳି ରହିଛି ବର୍ଷାର ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାଣିବାକୁ ଚାହିଁବୁ, ବର୍ଷା ଲାଗି ରହିଛି, ଲଘୁଚାପ ବର୍ଷା, ତ କଟକରେ ବର୍ଷା ଯୋଗୁଁ କିଭଳି ପରିସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ଯଦି କଟକର ସ୍ଥିତି କଥା ମୁଁ କହିବି ତାହେଲେ ଠିକ୍ 40 ମିନିଟ୍ ତଳେ କଟକରେ ଯେତିକି ବର୍ଷା ହେଉଥିଲା ତା ପରିମାଣ ବହୁତ ବଢ଼ିଯାଇଛି। ଲଗାତାର ଭାବେ ଏବେ କଟକରେ ବର୍ଷୁଛି ବର୍ଷା ଏବଂ ତା ସହିତ ତୁହାକୁ ତୁହା ଯେଉଁ ପବନ ଆସୁଛି, ଶୀତର ଲହରୀର ପବନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ହଇରାଣରେ ପକେଇଛି। ଲୋକମାନେ ହଇରାଣ ହେଉଛନ୍ତି। ବାହାରକୁ ବାହାରିବା ତ ଗୋଟେ ପ୍ରକାର ଲୋକମାନେ ବର୍ତ୍ତମାନ ଟିକେ କଷ୍ଟ ସହୁଛନ୍ତି, କାହିଁକିନା ହଠାତ୍ ବର୍ଷା କାଲି ରାତିରୁ ଆରମ୍ଭ ହୋଇଯାଇଥିଲା ଏବଂ ସକାଳ ହେବା କ୍ଷଣି ବର୍ଷା ପ୍ରାୟ ଲାଗି ରହିଥିଲା। ଯେତିକି ଯେତିକି ସମୟ ଗଡ଼ୁଛି ବର୍ଷା ବଢ଼ୁଛି, ଲୋକମାନେ ବାହାରକୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି। ଆଜି ସ୍କୁଲ କଲେଜ ଯିବା ମଧ୍ୟ ପିଲାଙ୍କର କମିଯାଇଛି ଆମେ ଲକ୍ଷ୍ୟ କରୁଥିଲୁ ଏବଂ ରାସ୍ତାରେ ଆତଯାତ ତ ନିଶ୍ଚିତ ଭାବରେ କମ୍ ରହିଛି। ତେବେ ମୁଁ ଯଦି ବର୍ତ୍ତମାନର ପରିସ୍ଥିତି କଥା କହିବି, ନିଶ୍ଚିତ ଭାବରେ ଯେଉଁ ପୂର୍ବାନୁମାନ କରାଯାଉଛି, ଯଦି 18 ତାରିଖ ପର୍ଯ୍ୟନ୍ତ ଡିପ୍ରେସନ୍ ହେଲା ଲଘୁଚାପ ଏବଂ ତାପରେ ବର୍ଷା ବଢ଼ିଲା, ନିଶ୍ଚିତ ଭାବରେ ଏ ଯେଉଁ ହନ୍ତସନ୍ତ ହେବା କଥା ଆମେ କଥା ହେଉଛନ୍ତି ବହୁତ ପରିମାଣରେ ବଢ଼ିଯିବ, ଲୋକମାନେ ହଇରାଣ ହେବେ। କାହିଁକିନା କଟକରେ ବହୁତ ଗୁଡ଼ିଏ ତଳିଆ ଅଞ୍ଚଳ ଅଛି ଯେଉଁଠି ପାଣି ଜମିଯାଏ ବର୍ଷା ହେଲା କ୍ଷଣି। ଗୋଟିଏ ଦିନର ବର୍ଷା ହେଇସାରିଲାଣି ଏବଂ ଧୀରେ ଧୀରେ ପାଣି ମଧ୍ୟ ଛିଡ଼ା ହେଲାଣି ବିଭିନ୍ନ ରାସ୍ତାରେ ଏବଂ ଆଗକୁ ସେଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିବ ପୁରା ସହର ପାଇଁ, ଯେଉଁଠି ବିଶେଷ କରି ତଳିଆ ଅଞ୍ଚଳର ବସ୍ତି ଲୋକ ରହୁଛନ୍ତି, ସାହି ଲୋକ ରହୁଛନ୍ତି ସେମାନଙ୍କ ପାଇଁ। ବାକି ଶକ୍ତି ସାଇ, ଆଉ ଗୋଟିଏ କଥା ମଧ୍ୟ ନିଶ୍ଚିତ ଭାବରେ କହିବି, ଯେଉଁ ପରିବା ଗୁଡ଼ିକ ବାହାରି ଆସୁଥିଲା ଧୀରେ ଧୀରେ, କାହିଁକିନା ସବୁ ପରିବାର ଦାମ 60-70 ଟଙ୍କା ଥିଲା, ଧୀରେ ଧୀରେ ବାହାରି ଆସୁଥିଲା, କୋବି ମଧ୍ୟ ଶସ୍ତା ହେଇ ଆସୁଥିଲା। ତେଣୁ ସେଇ ଚାଷୀମାନେ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛନ୍ତି, କାହିଁକିନା ବର୍ଷା ହେବା ମାନେ ଏଇ ଯେଉଁ ପରିବା ଫସଲ ଗୁଡ଼ିକ ବାହାରୁଥିଲା ନିଶ୍ଚିତ ଭାବରେ ସେଗୁଡ଼ିକ ପ୍ରଭାବିତ ହେବ। ପରିବା ରେଟ୍ ଯେଉଁ କମିବାର ଆଶା ଥିଲା ଯେଉଁ 15 ଦିନ ପରେ ଶୀତ ପଡ଼ିଗଲେ କମିବ, ଆଉ ସେଭଳି ହେବାର ଆଶଙ୍କା ବର୍ତ୍ତମାନ ଦେଖାଯାଇଛି, ସେଭଳି ହେବ ନାହିଁ। ତେଣୁ ମୋଟାମୋଟି ଚିତ୍ର ଯଦି କହିବା, କଟକରେ ବର୍ଷା ଲାଗି ରହିଛି, ସମସ୍ତେ ହଇରାଣ ହେଉଛନ୍ତି ଘରୁ ବାହାରିବା ପାଇଁ, ପିଲାମାନେ ମଧ୍ୟ ସ୍କୁଲ ଯିବାରେ ହଇରାଣ ହେଉଛନ୍ତି, ଯେଉଁମାନେ ଯାଇଛନ୍ତି ସେମାନେ ଫେରିବେ କେମିତି ଚିନ୍ତା କରୁଛନ୍ତି। ମୋଟାମୋଟି ଏଇଭଳି ବର୍ଷା ଲାଗି ରହିଲେ ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହେବେ ପୁରା କଟକ ସହରବାସୀ। ଶକ୍ତି ସାଇ।
ଅଜୟ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ଷା ବଢ଼ିବାରେ ଲାଗିଛି ଏବଂ ତାର ପ୍ରଭାବ ପଡ଼ିବ ତଳି ଅଞ୍ଚଳ ଗୁଡ଼ିକରେ, ଖାଲୁଆ ଅଞ୍ଚଳ ଗୁଡ଼ିକରେ, ଏବଂ କଟକରେ ତ ବର୍ଷା ହେଲା ମାନେ ପରିସ୍ଥିତି ଅତି ସଙ୍ଗୀନ ହେଇଯାଏ ଅନେକ ଅଞ୍ଚଳରେ। ତ ସେଭଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ଲୋକମାନେ, ସେମାନଙ୍କ ପାଇଁ ବା ସେ ଅଞ୍ଚଳରୁ ପାଣିକୁ ଖାଲି କରିବା ପାଇଁ ହଉ, ଏଥିପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି କି?
ଦେଖନ୍ତୁ ଶକ୍ତି ସାଇ, ଯେହେତୁ ଶୀତ ଦିନେ ଅଦିନରେ ବର୍ଷାଟା ହେଇଛି, ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ଦିନେ ବର୍ଷା ହୁଏ ବିଭିନ୍ନ ସ୍ଥାନରେ ମଟର ଗୁଡ଼ିକ ଲଗାଯାଏ ଏବଂ ପାଖାପାଖି 200 ମଟର ଲାଗିଥିଲା ଯେତେବେଳେ ୱାଟର ଲଗିଂ ଅବସ୍ଥା ଆସିଥିଲା କଟକରେ 2 ମାସ ତଳେ। ତାପରେ ମଧ୍ୟ ମଝିରେ ମଧ୍ୟ 85ଟି ପମ୍ପ ଲଗାଇ ସେମାନେ ବର୍ଷାକୁ ମୁକାବିଲା କରିଥିଲେ ଏବଂ ଆମେ ଦେଖୁଥିଲୁ କିଛି ଜାଗାରେ ସ୍ଥାୟୀ ଭାବରେ ମଟର ବସିଛି ଏବଂ କଥା ହେଉଥିଲୁ ସିଏମସି କମିଶନରଙ୍କ ସହିତ, ଯେହେତୁ ବର୍ଷା ବର୍ତ୍ତମାନ ବଢ଼ିବାର ରହିଛି ଏବଂ ନିଶ୍ଚିତ ଭାବରେ ଯେମିତିକି ବସ୍ତି ଅଞ୍ଚଳରେ ପାଣି ବଢ଼ିବ ଏବଂ ବର୍ଷା ଲଗାଣ ବର୍ଷା ହେଲେ ସେଠି ୱାଟର ଲଗିଂ ହେବ, ତେଣୁ ସେମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଯେଉଁଠି ଯେଉଁଠି ସ୍ଥାୟୀ ମଟର ଲାଗିଛି ସେଗୁଡ଼ିକ କେମିତି ଅପରେଟ୍ ଆରମ୍ଭ ହୋଇକି ପାଣି ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ସେଥିପାଇଁ ଲାଗିଲେଣି। ଆଉ ଯେଉଁଠି ଆବଶ୍ୟକ ସ୍ଥଳେ ଯେଉଁଠି ଯେଉଁଠି ପାଣି ଜମିଛି ସିଆଡ଼ୁ ଯଦି ଲୋକମାନଙ୍କ ବାହାରୁ ଖବର ଆସେ କିମ୍ବା ପ୍ରଶାସନିକ ସ୍ତରରେ ସେମାନେ କୌଣସି ଖବର ପାଆନ୍ତି, ନିଶ୍ଚିତ ଭାବରେ ଅଧିକ ପରିମାଣରେ ମଟର ଲଗାଇବେ। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ତ 3-4 ଦିନ ବର୍ଷା ହେବ, ଯେତେ ମୁକାବିଲା ପରିସ୍ଥିତି ଆସିଲେ ମଧ୍ୟ ୱାଟର ଲଗିଂ ବିଭିନ୍ନ ସ୍ଥାନରେ ନିଶ୍ଚିତ ଭାବରେ ଆସିବ। ଖାଲି ତାକୁ ଟିକେ କମ୍ କରିବାର ଅଛି, ବ୍ୟବସ୍ଥିତ କରିବାର ଅଛି, ତାହେଲେ ଯାଇକି ଟିକେ ଲୋକଙ୍କର ଅସୁବିଧା କମିବ। ତେଣୁ ବର୍ତ୍ତମାନ ଲୋକ ଚିନ୍ତାରେ ପଡ଼ୁଛନ୍ତି ଯେ ଏଇ ଯେଉଁ ଥଣ୍ଡା ହାୱା ତା ସହିତ ଲଗାଣ ବର୍ଷା ଏସବୁର କେମିତି ସେମାନେ ସାମ୍ନା କରିବେ 4-5 ଦିନ। ଆସନ୍ତାକାଲି ମଧ୍ୟ ମାଣବସା ଗୁରୁବାର ବହୁତ ଲୋକ କରୁଛନ୍ତି, ଆମେ ବିଭିନ୍ନ ସ୍ଥାନକୁ ଯାଇଥିଲୁ, ସେମାନେ ସ୍ତ୍ରୀ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯଦି ବର୍ଷା ଲାଗିକି ରହେ ତାହେଲେ ଗୁରୁବାର ସାରାର ବିଭିନ୍ନ ଯେଉଁ ପୂଜା ପାଠ ଦାଣ୍ଡରେ ଝୋଟି ପଡ଼ିବାଠୁ ଆରମ୍ଭ କରି ବିଭିନ୍ନ କାମ ଅଛି ତାକୁ ମଧ୍ୟ ସେମାନେ କେମିତି କରିବେ। ମୋଟାମୋଟି ସାମଗ୍ରିକ ଚିତ୍ର ଯଦି କହିବା ତାହେଲେ ବର୍ଷା ନିଶ୍ଚିତ ଭାବରେ ବହୁତ ହଇରାଣରେ ପକେଇଛି କଟକ ଲୋକଙ୍କୁ ଏବଂ ଆଗକୁ ମଧ୍ୟ ସେମାନେ ହଇରାଣ ଆହୁରି ଅଧିକ ହେବ ବୋଲି ନିଶ୍ଚିତ ଭାବରେ ମନରେ ତାଙ୍କର ଚିନ୍ତା ବଢ଼ିଛି। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କଟକ କିଭଳି ଭାବରେ କଟକବାସୀ ବର୍ତ୍ତମାନ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କର ଏ ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ, କାରଣ ବର୍ଷା ଯେତେବେଳେ ବଢ଼ିବ ଏବଂ ଲଗାତାର ହେବା ଫଳରେ କଟକ ସହରରେ ଯଦି ପାଣି ଜମିବ, ଖାଲୁଆ ଅଞ୍ଚଳ ଗୁଡ଼ିକରେ ଖାସ କରି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ ଏବଂ ସେମାନଙ୍କୁ ସଙ୍କଟଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷାର ଏଭଳି ପ୍ରକୋପ ରହିବ? ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ପାଣିପାଗ ବିଭାଗର କ'ଣ ସୂଚନା ଅଛି, କେଉଁ କେଉଁ ଜିଲ୍ଲା ମୁଖ୍ୟତଃ ପ୍ରଭାବିତ ହେବ ଏ ଲଘୁଚାପ ବର୍ଷା ଯୋଗୁଁ?
ନିଶ୍ଚିତ ଭାବେ ଶକ୍ତି, ଯୋଉ ପ୍ରକାର ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଥିଲା ସେଇ ଅନୁଯାୟୀ ଯଦି ଦେଖିବେ ଗତକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେଇଯାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ ଓଡିଶାରେ ଯଦି ଦେଖାଯିବ ତେବେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କେତୋଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଜିଲ୍ଲା ଗୁଡ଼ିକ କଥା କହିବା ତେବେ ନିଶ୍ଚିତ ଭାବେ ଯେତିକି ଉପକୂଳ ଅଞ୍ଚଳ ରହିଛି ସେ ସମସ୍ତ ଜିଲ୍ଲା ମାନଙ୍କରେ ବର୍ଷା ଅଧିକ ରହିବ। ତା ସହିତ ଦକ୍ଷିଣ ଓଡିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ବାଲେଶ୍ୱର, ଭଦ୍ରକ ଏଇ ସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଏହା ସହିତ ଗଜପତି, କନ୍ଧମାଳ, କଳାହାଣ୍ଡି ଏଇସବୁ ଜାଗାରେ ବି ଯାହା କୁହାଯାଉଛି ବର୍ତ୍ତମାନ ବର୍ଷା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଲଘୁଚାପର ତାହା କହିପାରିବା ଆମେ ସ୍ପଷ୍ଟ ରୂପ ନେଇ ସାରିଲାଣି ଲଘୁଚାପ, ଯାହାକୁ ୱେଲମାର୍କ ଲୋ ମଧ୍ୟ କୁହାଯାଉଛି ଏବଂ ଏହା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ଆଖପାଖି ଅଞ୍ଚଳରେ ରହିଛି, ଯାହାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି। ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ଯାହା ମଡେଲ ଇଣ୍ଡିକେଟ କରୁଛି ଏହା ଡିପ୍ରେସନର ରୂପ ନବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇପାରିନି, କିନ୍ତୁ ଏହା ପ୍ରଭାବ ନିଶ୍ଚିତ ଭାବେ ରାଜ୍ୟରେ ରହିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ 15 ଏବଂ 16 ତାରିଖ ଆମେ କହିପାରିବା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ବିଶେଷ କରି ଉପକୂଳ ଓଡିଶା ଏବଂ ଦକ୍ଷିଣ ଓଡିଶାରେ କେତୋଟି ସ୍ଥାନରେ ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଇ ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ, କାରଣ ପବନର ବେଗ ଯାହା ସୂଚନା ରହିଛି 45ରୁ 55 ଏବଂ କ୍ରମେ କ୍ରମେ ତାହା 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ଶକ୍ତି ସହିତ।
ଧନ୍ୟବାଦ ରଶ୍ମିତା ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 2 ଦିନ ପର୍ଯ୍ୟନ୍ତ ବର୍ଷାର ଏଭଳି ପ୍ରକୋପ ଜାରି ରହିବ। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏହାର ବିଶେଷ ପ୍ରଭାବ ଅନୁଭୂତ ହେବ ଏବଂ କେତେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପବନ ମଧ୍ୟ ବେଗ ଅଧିକ ରହିବ, ତ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲର ଖୋଲିବ ଗୁମର। 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର୍ ଦେଇ ଠିକା କାମ ହାତେଇଥିବା ବଣ୍ଟିକୁ ଆଗକୁ ରିମାଣ୍ଡରେ ଆଣିପାରେ ପୋଲିସ। ରିମାଣ୍ଡରେ ଆଣି ଜେରା ବେଳେ ଜଣାପଡ଼ିବ କେତେ ଠିକା କାମ ହାତେଇଛି ସେ। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଜାଲିଆତିର ଜାଲ ବିଛାଇ ଠିକା କାମରେ ମାଲେମାଲ ହୋଇଛି ବଣ୍ଟି। ଟିଡିଆର୍ ଜାଲିଆତିରେ ମାସେ କାଳ ଫେରାର ଥିବା ବଣ୍ଟି ଅଗ୍ରୱାଲ ବାପା ରାଜେନ୍ଦ୍ର ଅଗ୍ରୱାଲ ଓ ପତ୍ନୀ ସୀତାରାମକୁ ହରିୟାଣା ଭିୱାନୀ ଜିଲ୍ଲାରୁ ଗିରଫ କରାଯାଇଥିଲା। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିଛି ପୁଲିସ। ପ୍ରେସମିଟ୍ କରି 3 ଜଣଙ୍କୁ ହାଜର କରିବା ସହ ବଣ୍ଟିର ଏ କାରସାଦିର ଫର୍ଦ୍ଦ ଖୋଲିଛନ୍ତି ନୂଆପଡ଼ା ଏସ୍ପି। ଟିଡିଆର୍ ଜାଲିଆତିରେ ବଣ୍ଟିର କେଉଁ ସରକାରୀ ଅଫିସରଙ୍କ ସହ ଲିଙ୍କ ରହିଛି ତାର ବି ଖୋଳତାଡ଼ କରିବ ପୋଲିସ। ଠକେଇ ଜାଲିଆତି ଭଳି ସଙ୍ଗୀନ ଦଫା ଲାଗିଛି ବଣ୍ଟି ବିରୋଧରେ। 5ଟି ଜିଲ୍ଲାରେ ବଣ୍ଟି ନାଁରେ ରୁଜୁ ହୋଇଛି 20ରୁ ଅଧିକ ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସୁଦ୍ଧା ବଣ୍ଟି ବିରୋଧରେ କ'ଣ କ'ଣ ପ୍ରମାଣ ବର୍ତ୍ତମାନ ପୁଲିସ ହାତକୁ ଆସିଛି, ପୁଲିସର ଇନଭେଷ୍ଟିଗେସନରେ ସାମ୍ନାକୁ ଆସିସାରିଛି ଏବଂ ଆଗକୁ ତା ପାଇଁ କେତେ ଦୂର ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଯୋଉ କରିତ କର୍ମା ଠିକାଦାର ବଣ୍ଟି କୁମାର ଅଗ୍ରୱାଲ ନିଶ୍ଚିତ ଭାବେ ସିଏ ଅଡୁଆ ଭିତରକୁ ପଶି ସାରିଛି। କାରଣ ଆପଣ ଦେଖିବେ ପୋଲିସ ଆର ଇନଭେଷ୍ଟିଗେସନ କରୁଥିଲା, ଆଉ ଏବେ କ୍ରାଇମ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା କ୍ରାଇମ ବ୍ରାଞ୍ଚ EOW ଏବେ ତଦନ୍ତ ଭାର ହାତକୁ ନେଇଛି। ଦେଖିବେ ବଣ୍ଟି ବିରୁଦ୍ଧରେ ନୂଆ ନବରଙ୍ଗପୁର, ନୂଆପଡା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏ 5ଟା ଜିଲ୍ଲାରେ ତା ନାଁରେ ମୋଟ 19ଟି ମାମଲା ରୁଜୁ ହେଇଛି। ସେଥିରୁ 4ଟି ସମ୍ବେଦନଶୀଳ ମାମଲା, ଯୋଉଟା କି ଅଧିକ ଠକେଇ ହେଇଛି ଆଉ ଅଧିକ ଜାଲିଆତିର ତା ଭିତରେ ଅଧିକ ଜାଲିଆତି ଲୁଚି ରହିଛି, ସେ 4ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ EOW ହାତକୁ ନେଇଛି। ଏ ନେଇକି ଗତକାଲି ଏକ ପ୍ରେସ ବିଜ୍ଞପ୍ତିରେ କ୍ରାଇମବ୍ରାଞ୍ଚ EOW ପକ୍ଷରୁ କୁହାଯାଇଥିଲା। ଆପଣ ଦେଖିବେ ଏଇ ଯୋଉ ଜାଲିଆତିର ଯୋଉ ଫର୍ଦ୍ଦ ରହିଛି, କାରଣ ଜାଲିଆତି ଭିତରେ ଏକାନ୍ତ ଠିକାଦାର ନାହାନ୍ତି, ଜାଲିଆତି ଭିତରେ କିଛି ସରକାରୀ ଅଧିକାରୀ ରହିଛନ୍ତି, ତା ସହିତ କିଛି ବିଭାଗୀୟ ଯନ୍ତ୍ରୀ ରହିଥାଇ ପାରନ୍ତି, ତା ସହିତ ବ୍ୟାଙ୍କ କର୍ତ୍ତୃପକ୍ଷ ରହିଥାଇ ପାରନ୍ତି। ତେଣୁ ଏଇ ଯୋଉ ଟୋଟାଲ ନେଟୱାର୍କ ତିଆରି ହେଇଥିଲା ଜାଲିଆତି, କାରଣ ଯେତେବେଳେ ଜାଲ ଟିଡିଆର ତିଆରି ହେଲା, ଜାଲ ଟିଡିଆର ଯୋଉ ଟିଡିଆର ତାର ଠିକ ଅଛି କି ନାହିଁ ତାର ଯାଞ୍ଚ କରିବା ଦାୟିତ୍ୱ ହଉଛି ବିଭାଗୀୟ ଯନ୍ତ୍ରୀଙ୍କର, ବିଭାଗୀୟ ଅଧିକାରୀଙ୍କର। ଏଠାରେ ପ୍ରଶ୍ନ ଉଠୁଛି ସେମାନେ କାହିଁକି ସେ ଟିଡିଆର କୁ ଠିକ ଭାବେ ଯାଞ୍ଚ କରିନଥିଲେ? ଆଉ ଯୋଉ ଷ୍ଟେଟ ବ୍ୟାଙ୍କ କୁହାଯାଉଛି, ଭବାନୀପାଟଣା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଶାଖା ରହିଛି, ସେଠାରୁ ଯୋଉ ଜାଲ ଟିଡିଆର ଇସ୍ୟୁ କରାଗଲା, ସେଠୁ କେମିତି ଜାଲ ଟିଡିଆର ଇସ୍ୟୁ କରାଗଲା, ଏଥିରେ କେଉଁ ବ୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି, ଏ ସବୁ ତଦନ୍ତ ପରିସରକୁ EOW ନବ ଆଉ ଯୋଉମାନେ ବି ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ଏମାନଙ୍କର ଗୋଟେ ଜାଗା ଗୋଟେ କଥା ହଉଛି ବ୍ୟାଙ୍କ କର୍ତ୍ତୃ ଯୋଉ ବ୍ୟାଙ୍କ ଅଧିକାରୀ ଆକୁ ଯୋଉ ଜାରି କରିଥିଲେ, ଟିଡିଆର ଦେଇଥିଲେ, ଜାଲ ଟିଡିଆର, ସେଇଟା ଗୋଟେ ତଦନ୍ତର ଦିଗ ରହିବ। ତାପରେ ଯୋଉ ଅଧିକାରୀଙ୍କ ପାଖକୁ ଟିଡିଆର ଆସିଲା, ଯେତେବେଳେ ଟେଣ୍ଡର ନେଲା, ଯୋଉ ଟିଡିଆର ଦାଖଲ ହେଲା, ସେତେବେଳେ ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସେ ଟିଡିଆର କୁ ଯାଞ୍ଚ କରିବାର ଆବଶ୍ୟକତା ଥିଲା। ସେମାନେ ଠିକ ଯାଞ୍ଚ କରିଥିଲେ କି ନାହିଁ? ଯଦି ଯାଞ୍ଚ କରିଥିଲେ ତାହେଲେ ଜାଣିପାରିଲେନି କେମିତି? ଏଟା ହଉଛି ତଦନ୍ତର ଦିଗ ନମ୍ବର 2 ରହିବ। ଆଉ ବଣ୍ଟି ଏସବୁ ଜାଲିଆତି କେମିତି କଲା, କାହାକୁ ଧରିକି କଲା, କାହାକୁ ହାତ କରିକି କଲା, କେଉଁ ଅଧିକାରୀ କଲା, ବ୍ୟାଙ୍କରେ କେଉଁ ଅଧିକାରୀକୁ ହାତ କରିକି ଏସବୁ ଜାଲିଆତି କରିଛି, ଏଟା ତଦନ୍ତର ଦିଗ 3 ନମ୍ବରରେ ରହିବ। ତେଣୁ ବଣ୍ଟିକି EOW ଖୁବଶୀଘ୍ର ରିମାଣ୍ଡରେ ଆଣିବ ଆଉ 4ଟି ଯୋଉ ବଡ ବଡ ମାମଲା ନେଇଛି ହାତକୁ, ସେ ନେଇକି ତାକୁ ଜେରା କରିବ। ଆପଣ ଦେଖିବେ ଯୋଉ ଖରିଆର ରହିଛି, ନୂଆପଡ଼ା, ଖରିଆର, କଣ୍ଟାବାଞ୍ଜି, ବଲାଙ୍ଗୀର, କେସିଙ୍ଗା, ଭବାନୀପାଟଣା, ଧର୍ମଗଡ଼, ବରଗଡ଼ ଆଉ ନବରଙ୍ଗପୁର, ଏ ଏରିଆରେ ବିଭିନ୍ନ କାମ ଯେମିତିକି RWSS, PWD ଆଉ R&B, ଏସବୁ କାମ ବଣ୍ଟି ହାତେଇଥିଲା। ତାର ଯୋଉ ସୁରଜ କନଷ୍ଟ୍ରକ୍ସନ ରହିଛି, ସୁରଜ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସୁରଜ ବିଲଟେକ୍ ରହିଛି, ଏସବୁ ଜରିଆରେ ବଣ୍ଟି କାମ କରୁଥିଲା। ଆଉ ତା ବାପା ଯିଏ ରହିଛନ୍ତି ରାଜେନ୍ଦ୍ର ଅଗ୍ରୱାଲ ଯିଏ ରହିଛନ୍ତି, ତାକୁ ମଧ୍ୟ ଜେରା କରାଯିବ। ଆଉ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସବିତା ଦେବୀ ଅଗ୍ରୱାଲ, ଯୋଉ ତିନି ଜଣ ଗିରଫ ତାଙ୍କୁ ମଧ୍ୟ ଜେରା କରାଯିବ। କାରଣ ଏଇ ଯୋଉ ଦେଖିବେ ମାମଲା ରହିଛି, ଏ ସବୁ ଭିତରେ ସେମାନେ ଆସୁଛନ୍ତି। ଆଉ ଇଓଡବ୍ଲ୍ୟୁ ଯେତେବେଳେ ହାତକୁ ନେଇଛି, ନିଜ ଆଡୁ ଯେତେବେଳେ ନେଇଛି ଇଓଡବ୍ଲ୍ୟୁ, ଏଇ ଯୋଉ ଚାରୋଟି ମାମଲା ହାତକୁ ନେଇଛି ଇଓଡବ୍ଲ୍ୟୁ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ତଦନ୍ତକୁ ବ୍ୟାପକ କରିବ। ସେ ପରିସର ଯୋଉମାନେ ଆସିବେ ସେମାନେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। ଶକ୍ତି।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେବଳ ବଣ୍ଟି ନୁହେଁ, ବଣ୍ଟିର ଏ କଳା କାରନାମା ପଛରେ ଅନ୍ୟ କେଉଁ କେଉଁମାନଙ୍କର ହାତ ରହିଛି, ସେ ସରକାରୀ ଅଧିକାରୀ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ବ୍ୟାଙ୍କ ଅଧିକାରୀ ହୁଅନ୍ତୁ, ସେ ସବୁ ଲିଙ୍କକୁ ବର୍ତ୍ତମାନ ଖୋଳତାଡ଼ କରୁଛି ପୁଲିସ। ତାଙ୍କୁ ତା ବିରୁଦ୍ଧରେ ବିଭିନ୍ନ ଜିଲ୍ଲାରେ ଯେହେତୁ ମାମଲା ରୁଜୁ ହୋଇଛି, ତେଣୁ ବିଭିନ୍ନ ଜିଲ୍ଲା ପୁଲିସ ତରଫରୁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇପାରେ ଏବଂ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେଉଁ କେଉଁମାନେ ତାକୁ ଏ କାମରେ ସାହାଯ୍ୟ କରୁଥିଲେ, ସମସ୍ତଙ୍କର ପର୍ଦ୍ଦାଫାଶ କରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି।